ମାନବାଧିକାର ଆୟୋଗଙ୍କୁ ରାଜ୍ୟ ସରକାରଙ୍କ ବେଖାତିର ଅଭିଯୋଗ। କଣାସ ହଇଜା ପ୍ରସଙ୍ଗରେ ସମନ ସତ୍ତ୍ୱେ ଉପସ୍ଥିତ ହେଲେନି ସରକାରୀ ଅଧିକାରୀ। ମାର୍ଚ୍ଚ 3 ହେବ ପରବର୍ତ୍ତୀ ଶୁଣାଣି। ଏପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ ମିଳିନି କୌଣସି ସହାୟତା। ଅସନ୍ତୋଷ ପ୍ରକାଶ କଲେ ସ୍ଥାନୀୟ ବାସିନ୍ଦା ଓ ସମ୍ପର୍କୀୟ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜାଲ ଜାତି ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ। ସ୍କୁଲରେ ପଢ଼ିବା ବେଳେ ନିଜକୁ ଦର୍ଶାଇଥିଲେ କୈବର୍ତ୍ତ, କିନ୍ତୁ ପରେ ମିଳିଥିଲା ଅନୁସୂଚିତ ଜାତି ମାନ୍ୟତା। ବିଜେଡିର ପ୍ରଶ୍ନ, ଘୋଷଣା ପୂର୍ବରୁ କେମିତି ଦେଲେ ଏସ୍ସି ସାର୍ଟିଫିକେଟ୍? ମନ୍ତ୍ରୀ ପରିଷଦରୁ ବହିଷ୍କାର କରିବାକୁ ଦାବି। ଅପରାଧ ନିୟନ୍ତ୍ରଣରେ ଟେକ୍ନୋଲୋଜିର ବ୍ୟବହାର। ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। ଭୁବନେଶ୍ୱର ଓ କଟକରେ ଲାଗିବ ହାଇ ରିଜଲ୍ୟୁସନ ଏଆଇ କ୍ୟାମେରା, ସୂଚନା ଦେଲେ police commissioner. Advance facial recognise ସିଷ୍ଟମରେ ଚିହ୍ନଟ ହେବେ ଅପରାଧୀ। ପାଟ୍ରୋଲିଂକୁ କରାଯିବ କଡ଼ାକଡ଼ି। ଆସନ୍ତା 28 ତାରିଖରେ ପୋଲାଭରମ ଆନ୍ଦୋଳନ। ବିଜେଡିର ସମର୍ଥନ। କେନ୍ଦ୍ରର ପକ୍ଷପାତିତା ଓ ରାଜ୍ୟ ବିଜେପିର ସ୍ଥାଣୁତା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଦଳ। ପ୍ରକଳ୍ପ ହେଲେ ବୁଡ଼ିବ ମାଲକାନଗିରି। ଚୁପ୍ ବସିଛନ୍ତି ବିଜେପିର 20 ସାଂସଦ। କଂଗ୍ରେସର ଅଭିଯୋଗ, ଦିଲ୍ଲୀ ଚୌକି ପାଇଁ ଓଡ଼ିଶାକୁ ବୁଡ଼ାଉଛି ଡବଲ ଇଞ୍ଜିନ୍ ସରକାର। ବିଜେଡିକୁ ତାରାଙ୍କ ସମର୍ଥନ, ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ଜାଗର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ଭୋଳାବାବାଙ୍କୁ ଦର୍ଶନ ପାଇଁ କରାଯିବ ଧାଡ଼ି ବ୍ୟବସ୍ଥା। ସୁରକ୍ଷା ଉପରେ ନଜର ରଖିବ ସିସିଟିଭି। ସେପଟେ ପୁରୀ ଲୋକନାଥ ମନ୍ଦିର ପଙ୍କୋଦ୍ଧାର ଏକାଦଶୀରେ ଅଘଟଣ। ଦୀପ ନିଆଁ ଲାଗି ପୋଡ଼ିଗଲା ମହିଳାଙ୍କ ଶାଢ଼ୀ ଓ ହାତ। କ୍ଷୋଭ ପ୍ରକାଶ କଲେ ଭକ୍ତ। ନନ୍ଦନକାନନରେ ବଢ଼ିଲା ବାଘ ସଂଖ୍ୟା। ଅଙ୍କିତା ଗର୍ଭରୁ ଜନ୍ମ ନେଲା ଆଉ ଏକ ଛୁଆ। ପ୍ରାଣୀ ଉଦ୍ୟାନରେ ମୋଟ ବାଘ ସଂଖ୍ୟା 28କୁ ବୃଦ୍ଧି। ମା ଛୁଆଙ୍କୁ ରଖାଯାଇଛି ସିସିଟିଭି ନଜରରେ। ଉଭୟ ସୁସ୍ଥ ଥିବା ସୂଚନା। ଚାମ୍ପିୟନ୍ସ ଟ୍ରଫି ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ପାକିସ୍ତାନ ଯାଇଥିବା ବିଦେଶୀ ଫ୍ୟାନ୍କୁ ଅପହରଣ କରିବାକୁ ଷଡ଼ଯନ୍ତ୍ର। ଆତଙ୍କବାଦୀ ସଂଗଠନ ଟାର୍ଗେଟ କରିଥିବା ପାକ୍ ଗୁଇନ୍ଦା ସଂସ୍ଥାର ସୂଚନା। ହାଇ ଆଲର୍ଟ ଜାରି। ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ରାଜସ୍ଥାନରେ ତେଜୁଛି ଆନ୍ଦୋଳନ। 7 ବିଧାୟକଙ୍କୁ ସସ୍ପେଣ୍ଡ ପରେ କଂଗ୍ରେସର ବିରାଟ ବିକ୍ଷୋଭ। ପୋଲିସର ଦମନ ଲୀଳା, ଆନ୍ଦୋଳନକାରୀଙ୍କ ଉପରେ ପାଣି ମାଡ଼।